ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିର ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲା ବ୍ଲାକ୍ ବକ୍ସ। କିନ୍ତୁ ପ୍ରାୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ବ୍ଲାକ୍ ବକ୍ସ ଏତେ ମଜବୁତ କେମିତି ଆଉ ଉଚ୍ଚ ତାପମାତ୍ରାରେ ବି ଏହା କେମିତି ସୁରକ୍ଷିତ ରହେ? ଆସନ୍ତୁ ଜାଣିବା। ବ୍ଲାକ୍ ବକ୍ସକୁ କୁହନ୍ତି ଫ୍ଲାଇଟ୍ ରେକର୍ଡର। ଏହା ବିମାନର ଉଡ଼ାଣ ସମ୍ବନ୍ଧୀୟ ସୂଚନା ରେକର୍ଡ କରିଥାଏ। ଏଥିରେ ଦୁଇଟି ଅଂଶ ଥାଏ, ଫ୍ଲାଇଟ୍ ଡାଟା ରେକର୍ଡର FDR ବା କକପିଟ୍ ଭଏସ୍ ରେକର୍ଡର CVR। ବ୍ଲାକ୍ ବକ୍ସ ନା ଥିବା ସତ୍ତ୍ୱେ ଏହାର ରଙ୍ଗ ନାରଙ୍ଗୀ। ପ୍ଲେନ୍ କ୍ରାସ୍ ପରେ ବି ଏହି ରଙ୍ଗ କାରଣରୁ ଏହାକୁ ସହଜରେ ଖୋଜି ହୁଏ। ଦୁର୍ଘଟଣାରେ ବ୍ଲାକ୍ ବକ୍ସକୁ ଅକ୍ଷତ ରଖିବାକୁ ଶକ୍ତିଶାଳୀ ଧାତୁ ଟିଟାନିୟମର ଏକାଧିକ ପରସ୍ତ ଦେଇ ଏହାକୁ ନିର୍ମାଣ କରାଯାଇଥାଏ, ଯାହା ନିଆଁରେ ଜଳିଲେ, ପାଣିରେ ପଡ଼ିଲେ ବି ବିମାନର ସବୁ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ରୁହେ ଆଉ ଦୁର୍ଘଟଣାର ପ୍ରକୃତ ସତ କହେ। 1000 ଡିଗ୍ରୀ ସେଲସିୟସ୍ ଯାଏ ଏହା ତାପ ସହିପାରେ। ବ୍ଲାକ୍ ବକ୍ସ 20,000 ଫୁଟ ଗଭୀରରେ ଥିଲେ ମଧ୍ୟ 30 ଦିନ ପର୍ଯ୍ୟନ୍ତ ସିଗ୍ନାଲ ପଠାଇପାରେ। FDR ବିମାନର ଗତି, ଉଚ୍ଚତା, ଇଞ୍ଜିନ୍ର ସ୍ଥିତି ଓ କଣ୍ଟ୍ରୋଲ ଇନପୁଟ୍ ରେକର୍ଡ କରିଥାଏ। ଏହି ଡାଟା 25 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର କରିଥାଏ। ବିମାନର ଡାଟା ସଂଗ୍ରହ କରିବାକୁ CVR ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥାଏ। ବିମାନ ଉଡ଼ାଣର ଶେଷ 2 ଘଣ୍ଟାର ସବୁ ତଥ୍ୟ CVR recording କରିଥାଏ।